ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ନେହେରୁ ସେବା ସଂଘ ଧର୍ମଗଡ଼ ଆନୁକୂଲ୍ୟରେ ଆୟୋଜିତ ବ୍ଲକ ସ୍ତରୀୟ ତ୍ରିଦିବସୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀ ମହୋଷଧି ବାଗ, ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ କୁମାର ମେହେରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଚିନ୍ମୟ କୁମାର ନାୟକ, ଆକାଉଣ୍ଟାଣ୍ଟ ଦ୍ୱିତୀୟା ବନଛୋଡ଼, ବେଣୁଲାଲ ପ୍ରଧାନ, public prosecutor Jharsuguda, Rajendra Muni, public prosecutor Dharamgarh JMFC court ପ୍ରମୁଖ ଉପସ୍ଥିତ ରହି ଗ୍ରାମାଞ୍ଚଳ ଯୁବକମାନଙ୍କ କ୍ରୀଡ଼ାର ବିକାଶ ପାଇଁ ଉତ୍ସାହିତ କରିଥିଲେ। ବଗାଡ଼ ଏକାଦଶ ବନାମ ଇଚ୍ଛାପୁର ଏକାଦଶ ମଧ୍ୟରେ ଫାଇନାଲ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବଗାଡ଼ ଦଳ ଇଚ୍ଛାପୁରକୁ 1-0ରେ ହରାଇ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ଭୁରିଶ୍ରୀ ବାଜାଲ, ସଞ୍ଜୀବ ଦୁର୍ଗା, ମୁନା ବାଘ, ଅଚ୍ୟୁତ ଖର୍ସେଲ ଖେଳ ପରିଚାଳନା କରିଥିବା ବେଳେ ଅଭୟ କୁମାର ବାଘ, ଜାତୀୟ ଯୁବ ସ୍ୱେଚ୍ଛାସେବୀ ସୁକାନ୍ତ ରାଉତ, ଅକ୍ଷୟ କୁମାର ମେହେର, ସୁଧୀର ରଞ୍ଜନ ଗୋପାଲ, ଧରଣୀ ଭୈସାଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବିଭିନ୍ନ କ୍ରୀଡ଼ାରେ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। Bureau report, Odisha Prime TV.